ଜୟଦେବ ଭବନଠାରେ ଇଣ୍ଡିଆନ ହ୍ୱିଉମାନ ରାଇଟ୍ଟ ଡ଼ିଫେଣ୍ଡର ପକ୍ଷରୁ ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଆନ୍ତର୍ଜାତୀୟ ସଭାପତି ଏମଡି ମଜହର ଅର୍ସଦ ସଭାପତିତ୍ୱ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବରେ ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା କମିଶନଙ୍କ ଅଧ୍ୟକ୍ଷ ଶୋଭନା ମହାନ୍ତି, ସମ୍ମାନୀୟ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଉମାଚରଣ ମିଶ୍ର, ସଡ଼କ ସୁରକ୍ଷା କମିଟିର ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ସୁବ୍ରତ କୁମାର ନନ୍ଦ, ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଯୋଗଦାନ କରି ସମାଜରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଆର୍ଥିକ ସ୍ଥିତିର ଭେଦଭାବ ବିନା ଆଇଏଚ୍ଆର୍ଡିର ରାଜ୍ୟର 30 ଜିଲ୍ଲାରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତାଙ୍କୁ ୟୁଏନ୍ସି ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଆଇଏଚ୍ଆର୍ଡିର କର୍ମକର୍ତ୍ତା, ସଦସ୍ୟ ଏବଂ ସଦସ୍ୟଙ୍କୁ ଅବହେଳିତ ତଥା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କୁ ମୌଳିକ ସମସ୍ୟା ପ୍ରଦାନ ଉପରେ ପରାମର୍ଶ ଦେଇଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ବୈଠକରେ ଆଇଏଚ୍ଆର୍ଡିର ରାଜ୍ୟ ସଭାପତି ଆର୍ ସୂର୍ଯ୍ୟକାନ୍ତ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ଦ୍ୱିବେଦୀ ବାର୍ଷିକ ବିବରଣୀ ପାଠ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମକୁ ସଂଗଠନର ରାଜ୍ୟ ସମ୍ପାଦକ ମାନସ କୁମାର ପୃଷ୍ଟି, ଜଗତସିଂହପୁର ଜିଲ୍ଲା ସଂଯୋଜକ ସନ୍ତୋଷ ବେହେରା, ବରିଷ୍ଠ ସଦସ୍ୟ ନବଘନ ସାହୁ, ସଦସ୍ୟ ରଶ୍ମିତା ମହାନ୍ତି, ଅଞ୍ଜନା ସାହୁ, ମୀରାରାଣୀ ଦାସ, ଗାୟତ୍ରୀ ବେହେରା, ପ୍ରଭାତ ରାଜ ବେହେରା, ଶିଶିର ବେହେରା, ସ୍ମିତା ମହାନ୍ତି, ସନ୍ତୋଷ ଆଚାର୍ଯ୍ୟ, ମନୋରଞ୍ଜନ ଶତପଥୀ, ନିତ୍ୟପ୍ରିୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। Bureau report, SM news.